ଜାଲରେ ଧନକଉଡ଼ା ବିଇଓ କାର୍ଯ୍ୟାଳୟ କିରାନୀ ଦିଲୀପ କୁମାର ଦେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ବାସଭବନରେ ଚଢ଼ାଉ। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳର ଆଉ ଏକ ବିଜୟ। ସ୍ପେନକୁ 3-0ରେ ହରାଇଲା ଭାରତ। ଦଳ ପକ୍ଷରୁ ଦେଖିବାକୁ ମିଳିଥିଲା ଆକ୍ରମଣାତ୍ମକ ଖେଳ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1629 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 29,689 ଆକ୍ରାନ୍ତ। ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଷ୍ଟିଲ୍ ପ୍ଲାଷ୍ଟିକ୍ ଯୁଗରେ କମୁଛି କଂସା ପିତ୍ତଳ ଚାହିଦା। ବଡ଼ଚଣା ବ୍ଲକ ପଣସୁଦା ଗାଁରେ ହାତ ବାନ୍ଧି ବସିଛନ୍ତି କାରିଗର। ସରକାରୀ ସହାୟତା ଅପେକ୍ଷାରେ 250 କଂସାରୀ ପରିବାର।